ଇଏ ହେଉଛି ଆଠଗଡ଼ ଶୀତଳ ଭଣ୍ଡାର, ଯେଉଁ ଶୀତଳ ଭଣ୍ଡାର ଉପରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏବଂ କଟକ ଜିଲ୍ଲାର ଅନଡିଭାଇଡେଡ଼ କଟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଅଞ୍ଚଳର ପରିବା ଚାଷୀମାନେ ନିର୍ଭର କରୁଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ, 80 ମସିହାରେ ଆଠଗଡ଼ ବିଧାୟକ ହେଇଥିଲେ, ପରବର୍ତ୍ତୀ ସମୟରେ ଶୀତଳ ଭଣ୍ଡାରକୁ ତିଆରି କରିଥିଲେ। ଦେଖନ୍ତୁ, ଇଏ ହେଉଛି ଶୀତଳ ଭଣ୍ଡାର, ବର୍ତ୍ତମାନ କୋମା ସ୍ଥିତିରେ। ଅନେକ ବାର ଆମେ ଉଦୟ ଲାବଣ୍ୟରେ ଖବର ପ୍ରସାରଣ କରିଛୁ, ବିଧାୟକଙ୍କୁ ଜଣାଯାଇଛି, ସାଧାରଣ ଲୋକ ଜଣାଇଛନ୍ତି, ଏଠି ମଧ୍ୟ ପୁରୁଣା ଏବେକାର ଯିଏ ବିଜେପି ନେତା ଅଛନ୍ତି ତାଙ୍କୁ ମଧ୍ୟ ଜଣାଯାଇଛି। ସମସ୍ତଙ୍କୁ ଜଣାଯିବା ସତ୍ତ୍ୱେ ବିରାଟ ଅଞ୍ଚଳ, ବ୍ୟାପକ ଜାଗା ପଡ଼ି ରହିଛି, ଶୀତଳ ଭଣ୍ଡାରର ବ୍ୟାପକ ଜାଗା ପଡ଼ି ରହିଛି। ସରକାର ବାହାବା ନେଉଛନ୍ତି, ଆମେ ଶୀତଳ ଭଣ୍ଡାର କରିବୁ। ଗତ 24 ବର୍ଷ ଧରିକି ସରକାର ରହିଲେ, ଗୋଟିଏ ଶୀତଳ ଭଣ୍ଡାର ଓଡ଼ିଶାରେ କରିପାରିଲେ ନାହିଁ। ଗତ 34 ବର୍ଷ ଧରି, 35 ବର୍ଷ ଧରି ଆଠଗଡ଼ର ବିଧାୟକ ରହିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସମୟରେ ଶୀତଳ ଭଣ୍ଡାର ବନ୍ଦ ହେଲା। କିନ୍ତୁ ଶୀତଳ ଭଣ୍ଡାର ବନ୍ଦ ହେବା କାରଣ ଯୋଗୁଁ ଆଠଗଡ଼ ଅଞ୍ଚଳରେ ମଧ୍ୟ ପନିପରିବା ଚାଷ ସମ୍ପୂର୍ଣ୍ଣ ଡୁବି ଯାଇଛି। କେହି ଆଉ ଆଳୁ ଚାଷ କରୁନାହାନ୍ତି, ବିଲାତି ଚାଷ କରୁନାହାନ୍ତି, ଯାହାଫଳରେ ସାଧାରଣ ଚାଷୀଟେ ବର୍ତ୍ତମାନ ହଇରାଣର ସମ୍ମୁଖୀନ ହେଉଛି ଆଉ ଚାଷ କରିବା ପାଇଁ ଡରୁଛି। ଯଦି ପନିପରିବା ଚାଷ ହେବ, ତାହେଲେ ସୁରକ୍ଷିତ ବା ସଂରକ୍ଷଣ କରିବା ପାଇଁ କୌଣସି ଶୀତଳ ଭଣ୍ଡାର ନାହିଁ। ଏବଂ ଆମ ନିକଟରେ ଅଛନ୍ତି ପବିତ୍ର ମୋହନ ସ୍ୱାଇଁ ଅଛନ୍ତି, ଯିଏ ଶୀତଳ ଭଣ୍ଡାରର ସମ୍ପାଦକ ଥିଲେ, ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ପାଖକୁ ଯିବା। କ'ଣ କହିବ ଶୀତଳ ଭଣ୍ଡାର ସମ୍ପର୍କରେ?
ଆଜ୍ଞା, ମୋ ନାଁ ପବିତ୍ର ମୋହନ ସ୍ୱାଇଁ। ମୁଁ 1986 ମସିହାରୁ ସେକ୍ରେଟାରୀ ରୂପେ କାର୍ଯ୍ୟ କରିଅଛି। ଏ ବର୍ତ୍ତମାନ ସୁଦ୍ଧା ଅଛି, ବିନା ଦରମାରେ ପଡ଼ି ରହିଛି। ବହୁବାର ଏ ବିଷୟରେ ପଦକ୍ଷେପ ନେଇଛି, ଲିଜ୍ ଦେବା ପାଇଁ ଚେଷ୍ଟା କରିଛି, ଏତକ ହେଇପାରିନି। କେବଳ ଏଇ ଅତ୍ୟଧିକ ବିଦ୍ୟୁତ ଦେୟ ଯୋଗୁଁ କୋଲ୍ଡ ଷ୍ଟୋରଟି କେହି ନେଇପାରୁନି। 14,44,000 ଅଛି। ଆଠଗଡ଼ ବିଦ୍ୟୁତ ବିଭାଗ ଏ ଭୁଲ ଏଗ୍ରିମେଣ୍ଟ ଯୋଗୁଁ ଏତକ ହେଇଛି। ଆଉ ବାରମ୍ବାର ଆମେ ଚେଷ୍ଟା କରିଛୁ କୋଲ୍ଡ ଷ୍ଟୋରଟିକି ଚାଲୁ କରିବା ପାଇଁ। ବିଧାୟକ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 92 ମସିହାରେ ତାଙ୍କରି ଟାଇମ୍ରେ ବନ୍ଦ ହେଇଛି। ତାପରେ କୃଷି ମନ୍ତ୍ରୀ ଥିଲେ, ସମବାୟ ମନ୍ତ୍ରୀ ଥିଲେ, ବାରମ୍ବାର ଆପତ୍ତି କରିଆସିଛୁ 34 ବର୍ଷ ହେଲା। ଆଉ ଆଠଗଡ଼ ଚାଷୀ ବେଶୀ ଧରେ କଲେ ଆଠଗଡ଼ MLA ରାଜା ସ୍ୱାଇଁ, ଏଇଟାକୁ ଆମେ ବହୁତ ଖୁସିର ମନ୍ତ୍ରୀ ଅଛନ୍ତି ଚଲାଇବା ପାଇଁ, ତାହା ଚଲେଇ ଦେଲେନି। ତାଙ୍କର ଅପରାଧ ଯୋଗୁଁ ଏତକ ହେଲା। ଆଉ ବାଧ୍ୟ ହେଇକି ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଏ ବିଷୟରେ ଲେଖିବାରୁ ସେ ଆମର ଦୁଃଖ ଶୁଣିପାରି ଏ କୋଲ୍ଡ ଷ୍ଟୋରଟିକି ଚାଲୁ କରିବା ପାଇଁ ପିପି ମୋଡ଼ରେ ଦେଇଛନ୍ତି। ଏଇ ଡିକ୍ଲାର ହେଇଛି ଚାଲୁ କରିବା ପାଇଁ। ଏଇଟା ଯନ୍ତ୍ରପାତି ସବୁ ମାଟିରେ ମିଶିଗଲାଣି। ଆଉ 2000 ମେଟ୍ରିକ୍ ଟନ୍ ଏଇଟାକୁ ବହୁମୁଖୀ ଶୀତଳ ଭଣ୍ଡାର କରିବା ପାଇଁ ଇଏ ଲେଖିଦେଇଛୁ ମୋଦିକି।
ଆଚ୍ଛା, କ'ଣ କେବେ ଶୀତଳ ଭଣ୍ଡାର କେବେ ହେବ?
ଆମେ ଇଏ ଟେଣ୍ଡର ଦିଆ ହେଇକି ଦିଆହେବ, ପିପି ମୋଡ଼ରେ ପିପି ଦିଆହେବ। ଏଇଟା କାର୍ଯ୍ୟ ଇଏ ସରକାରୀ କାଗଜପତ୍ରରେ ଅଛି। ମୁଁ ଯାଇ ନିବନ୍ଧକୁ ଆପତ୍ତି କରିଛି, ହେଲେ ଚାଲୁ ହେବ, 3 ବର୍ଷ ଲାଗିବ।
ତେବେ ଶୁଣୁଥିଲେ ଯେ ଶୀତଳ ଭଣ୍ଡାରର ସମ୍ପାଦକ ରହିଛନ୍ତି ପବିତ୍ର ମୋହନ ସ୍ୱାଇଁ ରହିଛନ୍ତି। ସେ ଦୀର୍ଘ ବର୍ଷ ହେଲାଣି ୟାକୁ ଜଗିଛନ୍ତି, କିନ୍ତୁ ଜଗିବା ସତ୍ତ୍ୱେ ଘରର କାନ୍ଥ ବାଡ଼ ଯାହା ସବୁ ଥିଲା, ଗ୍ରିଲ୍ ଠାରୁ ଆରମ୍ଭ କରି କବାଟ ଝରକା ସବୁ ବର୍ତ୍ତମାନ ତଡ଼ା ଯାଇ ସାରିକି ଲୋକ ନେଇସାରିଲେଣି ଏବଂ ଇଏ ବର୍ତ୍ତମାନ ଜଙ୍ଗଲ ହେଇକି ପଡ଼ି ରହିଛି। ଏ ଶୀତଳ ଭଣ୍ଡାର ଯଦି ରାଜ୍ୟ ସରକାର ପିପିପି ମୋଡ଼ ଦେବାକୁ ସ୍ଥିର କରିଛନ୍ତି ପୂର୍ବତନ ସରକାର, ଏବଂ ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି ଯେ ଆମେ 58ଟି ଶୀତଳ ଭଣ୍ଡାର କରିବୁ, କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ 8 ମାସର ସରକାର ଶୀତଳ ଭଣ୍ଡାର ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି କିମ୍ବା ଶୀତଳ ଭଣ୍ଡାର ଅଗ୍ରଗତି ହୋଇପାରୁନାହିଁ। ଏତେ ବଡ଼ ଶୀତଳ ଭଣ୍ଡାର, ଯଦି ଶୀତଳ ଭଣ୍ଡାର ଏଠି ପୁନର୍ବାର ଏ ଘରକୁ ଭଙ୍ଗାଯାଇ ପୁଣି ନୂତନ ଭାବରେ ଏ ଘରକୁ ନିର୍ମାଣ କରାଯାଇପାରନ୍ତା। ପିପିପି ମୋଡ଼ରେ ସରକାର କହୁଛନ୍ତି ଆମେ କରିବୁ ପିପିପି ମୋଡ଼ରେ ଶୀତଳ ଭଣ୍ଡାର, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇନାହିଁ। ଯେଉଁ କର୍ମଚାରୀ ଜଣକ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି, ସେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦରମା ପାଉନାହାନ୍ତି, ଦୀର୍ଘ ବର୍ଷ ହେଲାଣି ବର୍ତ୍ତମାନ ସେ ରୋଗିଣା ହେଇସାରିଲେଣି। କିନ୍ତୁ ଏହା ସତ୍ତ୍ୱେ ତାଙ୍କର ସେ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କ ନିକଟକୁ ଜଣାଇ ସାରିଲେଣି। ଶୀତଳ ଭଣ୍ଡାର ଯଦି ଚାଲୁ ହୋଇପାରିବ, ତେବେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଚାଷୀ ବିଶେଷ ଭାବେ ଉପକୃତ ହେବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।